କେହି ଜଣେ ଦେଇଥିବା ଉପଦେଶ କ'ଣ କେବେ କାମରେ ଆସେ ନାହିଁ? ଗୋଟିଏ ଦେଶରେ ଜଣେ ରାଜା ଥିଲେ। ସେ ଶିକାର କରିବାକୁ ଭଲ ପାଉଥିଲେ। ଥରେ ପାତ୍ରମନ୍ତ୍ରୀଙ୍କ ସହିତ ସେ ଜଙ୍ଗଲକୁ ଯାଇଥାନ୍ତି। ସେଠାରେ ଶିକାର କଲାବେଳେ ଜଣେ ସାଧୁଙ୍କୁ ଭେଟିଲେ। ସେ ବଡ଼ ପାଟିରେ କହିବାରେ ଲାଗିଥାନ୍ତି, ମୋର ଉପଦେଶ 100 ମୁଦ୍ରାରେ ବିକ୍ରି ହେବ। ରାଜା ଏ କଥା ଶୁଣି ଭାବିଲେ, 100 ସ୍ୱର୍ଣ୍ଣ ମୁଦ୍ରା ମୋ ପାଇଁ କିଛି ନୁହେଁ। ଯଦି ସାଧୁ ଜଣଙ୍କର ଉପଦେଶ ପ୍ରକୃତରେ ମୂଲ୍ୟବାନ ହୋଇଥିବ, ତାହେଲେ ମୋ ରାଜ୍ୟ ପାଇଁ ବହୁତ କାମରେ ଆସିବ। ତେଣୁ ସେ 100 ସ୍ୱର୍ଣ୍ଣ ମୁଦ୍ରା ସାଧୁଙ୍କୁ ଦେଇ ତାଙ୍କର ଉପଦେଶ ଜାଣିବାକୁ ଚାହିଁଲେ। ସାଧୁ ସ୍ୱର୍ଣ୍ଣ ମୁଦ୍ରା ଗୁଡ଼ିକ ସଯତ୍ନରେ ରଖି କହିଲେ, ହେ ରାଜନ, ସଦାସର୍ବଦା ମନେ ରଖିଥିବ, ଫଳାଫଳ ଚିନ୍ତା ନ କରି କେବେ ହେଲେ କୌଣସି କାର୍ଯ୍ୟ କରିବ ନାହିଁ। ଏହା ହିଁ ମୋର ଉପଦେଶ। ସାଧୁଙ୍କର ଏପରି କଥା ଶୁଣି ମନ୍ତ୍ରୀ ନ ହସି ରହିପାରିଲେ ନାହିଁ। ସେ ଭାବିଲେ, ଏଭଳି ମାମୁଲି କଥାର ମୂଲ୍ୟ ପୁଣି 100 ସ୍ୱର୍ଣ୍ଣ ମୁଦ୍ରା! ରାଜା ସତରେ କେତେ ବୋକା! ମନ୍ତ୍ରୀଙ୍କ ମନ କଥା ରାଜା ଜାଣିପାରିଲେ। ସେ ତାଙ୍କୁ ଆଦେଶ ଦେଲେ, ଦେଖ ମହାମନ୍ତ୍ରୀ, ସାଧୁଙ୍କର କଥା ଏକ ମାର୍ବଲ ପଥରରେ ଖୋଦିତ କରି ରାଜପ୍ରାସାଦରେ ଏପରି ଏକ ସ୍ଥାନରେ ରଖିବ, ଯାହାକୁ ମୁଁ ସବୁବେଳେ ଦେଖିପାରିବି। ରାଜାଙ୍କର ଆଦେଶ, ତାକୁ ଅମାନ୍ୟ କରିବ ବା କିଏ? ତାଙ୍କ କଥା ଅକ୍ଷରେ ଅକ୍ଷରେ ପାଳନ କରାଗଲା। କିଛି ଦିନ ପରେ ରାଜାଙ୍କର ଜଣେ ଶତ୍ରୁ ରାଜବୈଦ୍ୟଙ୍କୁ ଭେଟି ଗୋପନରେ କହିଲା, ତୁମେ ଯଦି ରାଜାଙ୍କୁ ବିଷ ଦେଇ ମାରିପାରିବ, ତାହେଲେ ମୁଁ ତୁମକୁ 5000 ସ୍ୱର୍ଣ୍ଣ ମୁଦ୍ରା ଦେବି। ରାଜବୈଦ୍ୟଙ୍କ ପାଇଁ 5000 ସ୍ୱର୍ଣ୍ଣ ମୁଦ୍ରା କିଛି କମ୍ ନଥିଲା। ତେଣୁ ସେ ଏହି ପ୍ରସ୍ତାବରେ ରାଜି ହୋଇଗଲେ। ସତକୁ ସତ ଅଳ୍ପ ଦିନ ପରେ ରାଜା ଜ୍ୱରରେ ଆକ୍ରାନ୍ତ ହେଲେ। ତେଣୁ ବୈଦ୍ୟଙ୍କୁ ମୌକା ମିଳିଗଲା। ସ୍ୱର୍ଣ୍ଣମୁଦ୍ରା କଥା ଚିନ୍ତା କରି ସେ ଔଷଧରେ କିଛି ବିଷ ମିଶାଇ ରାଜାଙ୍କୁ ଦେବାକୁ ପ୍ରସ୍ତୁତ ହେଲେ। ଏହି ସମୟରେ ହଠାତ୍ ତାଙ୍କର ନଜର ଉପଦେଶ ଲେଖାଯାଇଥିବା ମାର୍ବଲ ପଥର ଉପରେ ପଡ଼ିଲା। ସେଥିରେ ଲେଖାଯାଇଥିଲା, ଫଳାଫଳ ଚିନ୍ତା ନ କରି କେବେ ହେଲେ କୌଣସି କାର୍ଯ୍ୟ କରିବ ନାହିଁ। ଏହା ତାଙ୍କୁ ବଡ଼ ଅଡ଼ୁଆରେ ପକାଇଦେଲା। ଯଦି ରାଜା ବିଷ ଖାଇ ମରିଯାଆନ୍ତି, ତାହେଲେ ରାଜପରିଷଦମାନେ ତାଙ୍କୁ ଟିକି ଟିକି କରି କାଟିଦେବେ। ସେତେବେଳେ 5000 ସ୍ୱର୍ଣ୍ଣମୁଦ୍ରା ଆଉ କି କାମରେ ଲାଗିବ? ତେଣୁ ସେ ସେହି ବିଷାକ୍ତ ଔଷଧିକୁ ଫୋଫାଡ଼ି ଦେଲେ ଓ ପ୍ରକୃତ ଔଷଧ ପ୍ରସ୍ତୁତ କରି ରାଜାଙ୍କୁ ଦେଲେ। ରାଜା ଅତ୍ୟନ୍ତ ବୁଦ୍ଧିମାନ ଥିଲେ। ତେଣୁ ସେ ବୈଦ୍ୟଙ୍କର ପ୍ରତ୍ୟେକ କାର୍ଯ୍ୟକଳାପ ଲକ୍ଷ୍ୟ କରୁଥିଲେ। ତେଣୁ ତାଙ୍କୁ ପଚାରିଲେ, ତୁମେ ପ୍ରଥମେ ତିଆରି କରିଥିବା ଔଷଧ ଫୋଫାଡ଼ି ଦେଇ ପୁଣି ଆଉ ଥରେ ତିଆରି କଲ କାହିଁକି? ତୁମେ ଯଦି ଏହାର ପ୍ରକୃତ ରହସ୍ୟ ନ କହିବ, ତାହେଲେ ତୁମକୁ ଫାଶୀ ଦିଆଯିବ। ରାଜାଙ୍କର କଥା ଶୁଣି ବୈଦ୍ୟ ଭୟରେ ଥରିବାକୁ ଲାଗିଲେ ଓ ସମସ୍ତ ଘଟଣା ତାଙ୍କ ଆଗରେ କହିବାକୁ ଲାଗିଲେ। ବୈଦ୍ୟଙ୍କର ପୂର୍ବ କର୍ତ୍ତବ୍ୟ ନିଷ୍ଠା ଓ ସଚ୍ଚୋଟତା ଯୋଗୁଁ ତାଙ୍କୁ ରାଜା କ୍ଷମା ଦେଲେ। ଶତ୍ରୁଙ୍କୁ ଧରି ଆଣି ତାଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରାଗଲା। ରାଜା ମନ୍ତ୍ରୀଙ୍କୁ ଡାକି କହିଲେ, ସେ ଦିନର ସାଧୁଙ୍କର ଉପଦେଶକୁ ତୁମେ ଥଟ୍ଟା କରୁଥିଲ, କିନ୍ତୁ ତାହା ଆଜି କେତେ କାମରେ ଲାଗିଛି ତୁମେ ଦେଖ। ଯଦି ବୈଦ୍ୟ ସତରେ ମୋତେ ବିଷ ଦେଇଥାନ୍ତେ, ମୁଁ ମରିଯାଇଥାନ୍ତି। ଏହା ଫଳରେ ରାଜବୈଦ୍ୟଙ୍କୁ ମଧ୍ୟ ହତ୍ୟା କରାଯାଇଥାନ୍ତା। ମନ୍ତ୍ରୀଙ୍କର ଆଉ କିଛି କହିବାକୁ ନଥିଲା। ସେ ଲଜ୍ଜାରେ ମୁଣ୍ଡ ତଳକୁ ନଇଁଲେ।